ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ। ମହାପ୍ରଭୁଙ୍କ ଶ୍ରୀ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ। ମହାପ୍ରଭୁ ହେଉଛନ୍ତି ସାକ୍ଷାତ ଗ୍ରହ ରୂପୀ ଜନାର୍ଦ୍ଦନ। ସେଇଥିପାଇଁ ଯେତେ ସବୁ ଗ୍ରହ ଅଛନ୍ତି, ତାଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ସାକ୍ଷାତ ନିଜେ ମହାପ୍ରଭୁ ଗ୍ରହ ରୂପୀ ଜନାର୍ଦ୍ଦନ। ତେଣୁ ସାଂସାରିକ ଜୀବକୁ ପ୍ରତିଟି ସମୟରେ ଗ୍ରହ ପୀଡ଼ା ସବୁ ଲାଭ କରନ୍ତି। ନିଜର କର୍ମ ଫଳ ଅନୁଯାୟୀ ପ୍ରତ୍ୟେକଟି ଗ୍ରହ ଆପଣଙ୍କୁ ଅନେକ ପୀଡ଼ା ମଧ୍ୟ ଦିଅନ୍ତି। ଯଦି ସେମାନଙ୍କୁ ଆମେ ସନ୍ତୁଷ୍ଟ କରିପାରିବା, ସେମାନଙ୍କର ଶରଣାଗତ ହେବା, ନିଶ୍ଚିତ ଭାବରେ ସେ ଗ୍ରହ ପୀଡ଼ାରୁ ଆମେ ଦୁଃଖରୁ କଷ୍ଟରୁ ଲାଘବ ମଧ୍ୟ ପାଇପାରିବା। ପାଇଁ ସନାତନ ଧର୍ମ ଶାସ୍ତ୍ରର ଅନେକ କଥା ରହିଛି, ସ୍ତୋତ୍ର ମନ୍ତ୍ର ସବୁ ରହିଛି। ତେଣୁ ଆଜି ଆସନ୍ତୁ, ସେଇ ନବଗ୍ରହଙ୍କର ଯେଉଁ ପୀଡ଼ା ରହିଛି, ନବଗ୍ରହ କବଚ ଆଉ ସ୍ତୋତ୍ରକୁ ପାଠ କରିବା ନିରନ୍ତର ଭାବରେ, ନିତ୍ୟ ଭାବ, ନିଶ୍ଚିତ ଗ୍ରହ ରିଷ୍ଟା ଆମର ଖଣ୍ଡନ ହେଇଯିବ। ତେଣୁ ଆସନ୍ତୁ, ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ନବଗ୍ରହ କବଚ ଆଜି ପାଠ କରିବା। ନବଗ୍ରହ କବଚಂ। ବ୍ରହ୍ମ ଉବାଚ। ଶିରୋ ମେ ପାତୁ ମାର୍ତ୍ତଣ୍ଡ କପାलं ରୋହିଣୀପତିः, ସୁଖମଙ୍ଗାରକं ପାତୁ କଣ୍ଠ ଚ ଶଶିନନ୍ଦନ, ବୃଦ୍ଧିଜୀବ ସଦା ପାତୁ ହୃଦୟं ଭୃଗୁନନ୍ଦନ, ଜଠରं ଚ ଶନିର୍ପାତୁ ଜିହ୍ୱା ମେ ଦିତିନନ୍ଦନ, ପାଦौ କେତୁ ସଦା ପାତୁ ବାର ସର୍ବାଙ୍ଗमेव च, ତ୍ରିଥयो ଦୃଷ୍ଟଦିଶं ପ୍ରାନ୍ତୁ ଗ୍ରହ ସର୍ବେ ଶୁଭं ପ୍ରଦः, ପଶୁରାଶି ସଦା ପାତୁ ଯୋଗାଚ ସୈଦ୍ରमेव च, ଗୁହ୍ୟଲିଙ୍ଗ ସଦା ପ୍ରାନ୍ତୁ ଗ୍ରହ ସର୍ବେ ଶୁଭं ପ୍ରଦः, ଅଣିମାଦିନି ସର୍ବାଣି ଲଭତେ च ପଠତେ ଧ୍ରୁବम्, ଏतं ରକ୍ଷା ପଠତେ ଯଷ୍ଟୁ ଭକ୍ତ୍ୟା ସୁପ୍ରିୟतं ସୁଧୀः, स ଚିରାୟୁ ସୁଖୀ ପୁତ୍ରୀ ଋଣେ ଚ ବିଜୟୀ ଭବେତ, ଅପୁତ୍ର ଲଭତେ ପୁତ୍ର ଧନାର୍ଥୀ ଧନମାପ୍ନୁୟାତम्, ଦାରାର୍ଥୀ ଲଭତେ ଭାର୍ଯ୍ୟା ସ୍ୱରୂପं ସୁମନୋହରା, ରୋଗୀ ରୋଗାଦ ପ୍ରମୁଚ୍ୟତେ ବদ্ধମୁଚ୍ୟତେ ବନ୍ଧନାତಂ, ଚଲେଷ୍ଟଲେବାନ୍ତରିକ୍ଷେ କାରାଗାରେ ବିଶେଷତଃ, ୟ करे धारये ନିତ୍ୟं ଭୟं ତସ୍ୟ ନ ବିଦ୍ୟତେ, ବ୍ରହ୍ମହତ୍ୟାସୁରାପାनं ପ୍ରିୟଗୁରୁବଙ୍ଗନାଗମं ସର୍ବପାପୈ ପ୍ରମୁଚ୍ୟତେ କବଚସ୍ୟ ଧାରଣାତಂ, ନାରୀ ବାମଭୁଜେ ଧୃତ୍वा ସୁଖ ଐଶ୍ୱର୍ଯ୍ୟ ସମନ୍ୱିତା, କାକବନ୍ଧ୍ୟା ଜନ୍ମବନ୍ଧ୍ୟା ପ୍ରତବଶ୍ୟାଦଜା ଭବେତୁं, ବ୍ରହ୍ମପତ୍ୟା ଜୀବବଷ୍ଟः କବଚସ୍ୟ ପ୍ରସାଦତଃ। ପିତୃଗ୍ରହଜାମଲ ଉତ୍ତରଖଣ୍ଡେ ନବଗ୍ରହ କବଚಂ ସମାପ୍ତମ୍। ତେଣୁ ଏ ନବଗ୍ରହ କବଚକୁ ଯଦି ଆପଣ ପାଠ କରନ୍ତି ପ୍ରତିଦିନ, ନିଶ୍ଚିତ ଭାବରେ ନବଗ୍ରହଙ୍କର ଦଶା ଆପଣଙ୍କର ଖଣ୍ଡନ ହେଇଯିବ। ତେଣୁ ଆସନ୍ତୁ, ସେଇ ନବଗ୍ରହଙ୍କର ଧ୍ୟାନ କରିବା। ନବଗ୍ରହ, ହେ ନବଗ୍ରହ ଦେବତା, ମୋର ସମସ୍ତ ଗ୍ରହ ରିଷ୍ଟକୁ ଖଣ୍ଡନ କରିଦିଅନ୍ତୁ। ଜବା କୁସୁମ ଶଙ୍କାଶं କଶ୍ୟପେୟ ମହାଧୃତିः, ଦନ୍ତହରି ସର୍ବ ପାପଘ୍नं ପ୍ରଣତସ୍ମି ଦିବାକରं, ଦିବ୍ୟସଙ୍ଘ ତୁଷାରାଭं କ୍ଷୀରୋଦାବର୍ଣ୍ଣସମ୍ଭବं, ନମାମି ଶଶିनं ଭକ୍ତ୍ୟା ଶମ୍ଭୁମୁକୁଟଭୂଷଣं, ଧରଣୀଗର୍ଭସମ୍ଭୃतं ବିଦ୍ୟୁତପୁଞ୍ଜସମତପ୍ରଭं, କୁମାରଶକ୍ତିହସ୍तं ଚ ଲୋହିତାଙ୍ଗ ନମାମ୍ୟହम्। ପ୍ରିୟଙ୍ଗୁକଲିକା ଶ୍ୟାମं ରୂପେଣ ପତିମं ବୁଧ ସ୍ୱୟଂ ସର୍ବଗୁଣାପେतं ନମାମି ଶଶିनं ସୁତः। ଦେବତାनं ଋଷୀଣं ଚ ଗୁରୁ କନକଶନିର୍ଭं ବନ୍ଦ୍ୟଭୂତତ୍ରିଲୋକେଶं କିସ୍ମତି ପ୍रणमाମ୍ୟହम्। ହିମକୁନ୍ଦମୁଳାଭं दैत्यानं परमः गुरुः सर्वशास्त्रप्रवक्तारं भार्गवं प्रणमाम्यहम्। नीलाञ्जनजयप्रेक्षं रविशूनुमहाग्रहं छाययगर्भसंभृतं वन्दे भक्त्या शनैश्चरम्। अध्रकाय महाघोरं चन्द्रादित्यो विमर्दनं सिंहिकायासुतं रौद्रं तराहु प्रणमाम्यहम्। व्यासदृतमिदं सत्रं च पठेत प्रयतः शुचिः दीपं वा यदि वा रात्रौ तस्य शान्ति न संशयोर् ऐश्वर्यमतुलं चापि लभते पुष्टिवर्धनं, नरनारी च यत्नेन भयं दुःस्वप्ननाशनं, नक्षत्रग्रहपीडायं तक्षकाग्निसमुद्भवा उपसर्गसमं यान्ति व्यासमुख्या न संशयो। इति श्री व्यासोक्तनवग्रहो स्तोत्रं सम्पूर्णम्।
ଏ ନବଗ୍ରହ ସ୍ତୋତ୍ରକୁ, ନବଗ୍ରହ କବଚକୁ ପାଠ କରନ୍ତି ପ୍ରତିଦିନ, ନିଶ୍ଚିତ ଭାବରେ ଆପଣଙ୍କର ଗ୍ରହ ଦଶା ସବୁ ଖଣ୍ଡନ ହେଇଯିବ, ଖଣ୍ଡନ ହେଇଯିବ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ, ପୁଣି ଆଗାମୀ ସମୟରେ ସନାତନ ଧର୍ମ ଶାସ୍ତ୍ରର ଯେଉଁ ସବୁ କଥା ରହିଛି, ନିଶ୍ଚିତ ଶ୍ରବଣ କରିବେ। ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଅନେକ ଅନେକ ଭବ୍ୟ ଦିବ୍ୟ କଥା ମଧ୍ୟ ଆପଣମାନେ ମହାପ୍ରଭୁଙ୍କର କେତେବେଳେ କଥା ଶୁଣୁଛନ୍ତି ତ କେତେବେଳେ ସନାତନ ଧର୍ମ ଶାସ୍ତ୍ର କଥା ଶୁଣୁଛନ୍ତି, କେତେବେଳେ ଗ୍ରହଜନିତ ପୀଡ଼ାରୁ ଉପଶମ ପାଇବା ପାଇଁ ସେ କଥା ମଧ୍ୟ ଶୁଣୁଛନ୍ତି, କ'ଣ କ'ଣ ପ୍ରତିକାର ମଧ୍ୟ ରହିଛି, ବିବାହ ଉତ୍ସବଠୁ ଆରମ୍ଭ କରିକିରି ସନାତନ ଧର୍ମଶାସ୍ତ୍ର ପ୍ରତ୍ୟେକଟି କର୍ମ ମଧ୍ୟ କଥା ମଧ୍ୟ ଶୁଣୁଛନ୍ତି। ଯାହା ମନ ଭିତରେ ସଂଶୟ ଆସୁଛି, ତାହା କମେଣ୍ଟ ବକ୍ସରେ ଉଲ୍ଲେଖ କଲେ ନିଶ୍ଚିତ ପରବର୍ତ୍ତୀ ସମୟରେ ସେ କଥା ସବୁ ଆପଣମାନେ ଶ୍ରବଣ କରିପାରିବେ। କିପରି ଆପଣ ସାବଧାନ ରହିବେ, ସନାତନ ଧର୍ମଶାସ୍ତ୍ରର କିପରି ସୁରକ୍ଷା ହେବ, ସେ ମଧ୍ୟ ଆପଣ କରିପାରିବେ। ତେଣୁ ପୁଣି ଆଗାମୀ ସମୟରେ ପୁଣି ଦିବ୍ୟ କଥା ନିଶ୍ଚିତ ଶ୍ରବଣ କରିବେ। ଜୟ ଜୟ।